ମୋ ସ୍ୱାମୀକୁ ପୋଲିସ କରିଛି ଅପହରଣ, ଅଭିଯୋଗ କଲେ ସ୍ତ୍ରୀ।
ମୋର ହେଉଛି ଆଜ୍ଞା ଅରୁଣ ଦିଗାଲ। ମୋର ଘର ହେଉଛି ପକାରୀ, ପଞ୍ଚାୟତ ପକାରୀ, ଥାନା ଗୁଛାପଡ଼ା, ବ୍ଲକ ଫିରିଙ୍ଗିଆ, ଜିଲ୍ଲା କନ୍ଧମାଳ।
ଆଜି ଯେଉଁ ଘଟଣା ଅଛି, ଘଟଣା ସମ୍ପର୍କରେ କ'ଣ ଜାଣିଛନ୍ତି, କ'ଣ କହିବେ?
ଆଜି ଘଟଣାଟା ବୋଲେ ଆଜ୍ଞା, ମୁଁ ସକାଳେ ଦେଖିଲି, ମୁଁ ମାନେ ତାଙ୍କର ସ୍ତ୍ରୀ, ତା ମା, ତା ଭାଇମାନେ କାନ୍ଦା ବୋବା ହେଉଥିଲେ। ସେତେବେଳକୁ ML sir, ମୁଁ ସେପଟେ ମର୍ଣ୍ଣିଂରେ ଆମେ ସଦାବେଳେ ସକାଳେ ଯାଏ। ସେତେବେଳକୁ ଗଲାବେଳକୁ କ'ଣ ହେଲା, କ'ଣ କିଏ କ'ଣ ହେଲା ବୋଲିକିରି ଆମେ ଡାଉଟ୍ ଗଲାବେଳକୁ, ନାହିଁ, ଏମିତି ଏମିତି ଘଟଣାଟା ବୋଲିକିରି କହିଲେ। ଏତିକି କହିବାକୁ ମୁଁ କହିଲି, ଏ କିଛି ନାହିଁ, ତାହେଲେ ତ ଆମେ କୁଆଡ଼େ ଖୋଜିଲେ ଆମେ ମିଳିବ ନାହିଁ, ଆମେ ଯାଇକି ଥାନାରେ ଏଫଆଇଆର୍ ଦେବା। ଥାନାରେ ଏଫଆଇଆର୍ ଦେଇ ଆସିଲେ। ଆସିଲା ପରେ ସାର୍, ତାପରେ ମୁଁ 9ଟା ବେଳକୁ ତା ମୋବାଇଲଟା ଦେଖିଲି ସାର୍, କିନ୍ତୁ ଆମର ଗୁଛାପଡ଼ା SI ଆଜ୍ଞା ଶବର ବୋଲିକିରି ସେ ତା ସାଙ୍ଗରେ କଥା ହେଇଛି, କିନ୍ତୁ ତାର ଫଟୋ ବି ବାହାରୁଛି ମୋବାଇଲରେ, ତା ମୋବାଇଲରେ, କିନ୍ତୁ ମୋବାଇଲ ସେ ପିଲା ନେଇନାହିଁ। କିନ୍ତୁ ତାକୁ 7ଟାରେ ସେ କିଡ଼ନାପ୍ କରିକି ନେଇଛି।
ଆପଣ କ'ଣ ବୋଲି ସନ୍ଦେହ କରୁଛନ୍ତି?
ନାଇଁ, ସେମାନେ ପୁଲିସ ଏକା ନେଇଛନ୍ତି ବୋଲି ସନ୍ଦେହ ଆଜ୍ଞା।
କେଉଁ କେସ୍ରେ ନେଇଥିବେ ବୋଲି ଆପଣ ଭାବୁଛନ୍ତି?
ନାଇଁ, ସେ କେସ୍ଟା ଆଜ୍ଞା ଆମେ କିଛି ଜମା ଜାଣିନୁ। କେସ୍ଟା ଜାଣିଥିଲେ ତ ଆମେ ଏଇ କେସ୍ଟା ଥିଲା କି ୱାରେଣ୍ଟ ଥିଲା କି କ'ଣ ଥିଲା ବୋଲି ଆମେ ଜାଣିଥିଲେ ତ ଆଉ ଏତେ ପରିଶ୍ରମ କରିକି ଆମେ ଆସିନଥାନ୍ତୁ ଥାନାକୁ। କିନ୍ତୁ ଆମେ କୌଣସି ଘଟଣା ଜାଣିନାହିଁ। ତାପରେ ଆଇଆଇସିକୁ ଫୋନ୍ ଲଗାଇଲେ ବି ସେ ବି ଆଉ କିଛି ମୁଁ ଜାଣିନାହିଁ କହିଲା। ଆଉ ଯିଏକି ଶବର ନେଇଛି ତା ସହିତ ବି ମୁଁ କଥା ହେଇଛି 9ଟା ବେଳକୁ। ସେ କହିଲା, ସାର୍, ଏଇ ମୋବାଇଲକୁ କଲ୍ ଆସିଥିଲା। ହଁ, ଆସିଥିଲା। ହେଲେ ଆପଣ କେତେବେଳେ କଲ୍ କରିଥିଲେ ଆଜ୍ଞା? ନାଇଁ, ମୁଁ ଶନିବାର କଲ୍ କରିଥିଲି। ଶନିବାର ତ ନାଇଁ ଆଜ୍ଞା, କାଲି କଲ୍ କରିଥିଲେ, କିନ୍ତୁ 7ଟା ବେଳକୁ ଆପଣ କଥା ହେଇଛନ୍ତି ବିଲୁରଘାଟରେ? ହଁ, ମୁଁ କଥା ହେଇଛି 7ଟା ବେଳକୁ। ହେଲେ ମାନସ କୁଆଡ଼େ, ମନବୋଧ କୁଆଡ଼େ ଗଲା? ତାକୁ ପଚାରିଲା ବେଳକୁ, ନାଇଁ, ମନବୋଧ ସେଠୁ ଘରକୁ ପଳେଇଲା, ମୁଁ ଗୁଛାପଡ଼ା ଥାନାକୁ ଗଲି ବୋଲିକି ମୋତେ କହିଲା ଆଜ୍ଞା। ତାପରେ ପୁଣି ଏଠୁ ଆସିକି କଲ୍ କଲାବେଳକୁ ଆଜ୍ଞା ତାର ସୁଇଚ୍ ଅଫ୍ ଦେଖାଉଛି।
ଠିକ୍ ଅଛି।
ମୋ ନାଁ ପୁନିତି ଦିଗାଲ, ଗ୍ରାମ ପକାରୀ, ପଞ୍ଚାୟତ ପକାରୀ, ଥାନା ଗୁଛାପଡ଼ା, ବ୍ଲକ ଫିରିଙ୍ଗିଆ, ଜିଲ୍ଲା କନ୍ଧମାଳ।
ଆଜି କ'ଣ ପାଇଁ ଆସିଛନ୍ତି ଥାନାକୁ, ଗୁଛାପଡ଼ା ଥାନାକୁ କ'ଣ ପାଇଁ ଆସିଛନ୍ତି?
ମୋ ସ୍ୱାମୀ ନିଖୋଜ ହେବାରୁ ଗୁଛାପଡ଼ା ଥାନାକୁ ଆସିଛି ସାର୍। ଆଉ ଗୁଛାପଡ଼ା ଥାନାକୁ ଆସିକି ସାର୍ମାନଙ୍କୁ ପଚାରିଲି, ନାଇଁ, ଆମେ ତ ଯାଇନୁ, ଆଉ ତୁମ ସ୍ୱାମୀଙ୍କୁ ବି ଆଣିନୁ, ଆମେ ଦେଖିନୁ ବୋଲି କହିଛନ୍ତି ସାର୍।
ସାର୍, ଆମେ କାଲି ଯାଇଥିଲୁ ସାର୍ ଫିରିଙ୍ଗିଆ। ଫିରିଙ୍ଗିଆରୁ ଫେରିଲା ବେଳକୁ ସାର୍ 2 ଜଣ ସେ ସେକେଣ୍ଡ ଅଫିସର ବୋଲିକି କହୁଥିଲା ସାର୍। ଆମେ ବାନ୍ଦଲାପଡ଼ା ଯାଇକି ତାକୁ ସେ ଭାଉଜକୁ ଛାଡ଼ିକି ଆସିଲୁ ସାର୍। ତାପରେ ଫେରିଲା ଭିତରେ ସେ ଘୁଙ୍ଗୁରଟା ଭେଟ ହେଲା ସାର୍। ଭେଟ ହେଇକି ସେ ତାଙ୍କେ ଆମ ଇଏ ମନବୋଧ ଭାଇ ସେ ଓହ୍ଲେଇକି ସେ କଥା ହେଇଗଲା ସାର୍। କ'ଣ କଥା ହେଲା ମୁଁ ଜାଣିନି, ମୁଁ ଗାଡ଼ି ଭିତରେ ଏକା ବସିଥିଲି ସାର୍। ତାପରେ ଆସିକି ଛାଡ଼ିକି ଆସିଲା ପରେ ବିଲୁର ଘାଟିରେ ଭେଟ ହେଲୁ ସାର୍ 6ଟା ବେଳକୁ। ତାପରେ ଆସିକି ଆଉ ଥରେ ବି ଓହ୍ଲେଇକି ଗଲା ସାର୍ ତାଙ୍କ ସହିତ କଥା ହେବା ପାଇଁ। ତାପରେ ଆସିକି ଗାଡ଼ି ରଖିଲୁ ସାର୍ ତାଙ୍କ ଘରେ, ମନବୋଧ ଘରେ ସାର୍। ତାପରେ ତାଙ୍କ ସହିତ ଗଲୁ ଘାଟିକୁ।
ଚାଲିକିରି ଗଲେ?
ହଁ, ଚାଲିକି ଗଲୁ ସାର୍। ଆମେ ଚାଲିକି ଗଲା ଭିତରେ ସାର୍ ଆମେ ପହଞ୍ଚିଲା ବେଳକୁ ସେ ତାଙ୍କୁ ଡାକିକି ସାଇଡ଼କୁ ନେଲା ସାର୍।
କେତେ ଜଣ ଥିଲେ ସେଠି? କେତେ ଜଣ ଥିଲେ?
ସେଠି ଥିଲେ 2 ଜଣ ଥିଲେ ସାର୍।
ମାତ୍ର 2 ଜଣ?
ହଁ।
ଗାଡ଼ି କ'ଣ ଥିଲା?
ବାଇକ୍ ହୋଣ୍ଡା ସାଇନ୍ ବ୍ଲାକ୍ର।
ତମେ ଚିହ୍ନି ପାରିବ ସେମାନଙ୍କୁ?
ହଁ ସାର୍, ଚିହ୍ନି ପାରିବି।